ଦିନକୁ ଦିନ କରୋନା ତାର କାୟା ବିସ୍ତାର କରୁଥିବାରୁ ସାଧାରଣ ଲୋକଙ୍କ ପାଇଁ ଏହା ଚିନ୍ତାର କାରଣ ପାଲଟିଛି। ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଛନ୍ତି। ପୁରୀ ଜିଲ୍ଲା ଅନ୍ତର୍ଗତ କାକଟପୁର ବ୍ଲକର କଣ୍ଟାପଡ଼ା ଗ୍ରାମ ପଞ୍ଚାୟତ, ପାଟସୁନ୍ଦର ଗ୍ରାମ ପଞ୍ଚାୟତରେ ମାତ୍ରାଧିକ ଲୋକମାନଙ୍କଠାରେ କରୋନା ଲକ୍ଷଣ ଦେଖାଯିବାରୁ ସେହି ସବୁ ପଞ୍ଚାୟତରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। କାକଟପୁର ବ୍ଲକର ଗ୍ରାମାଞ୍ଚଳରେ କରୋନା ଗୋଷ୍ଠୀ ସଂକ୍ରମଣ ରୂପ ନେଇଥିବାରୁ କଣ୍ଟାପଡ଼ା ସରପଞ୍ଚ ଗଗନ ବିହାରୀ ଦାସ ତାଙ୍କ ପଞ୍ଚାୟତର ୱାର୍ଡ ନମ୍ବର 9କୁ ମେ 30 ତାରିଖ ସକାଳ 7ଟାଠାରୁ ଜୁନ୍ 2 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ସଟଡାଉନ କରିଛନ୍ତି। ସେହିପରି ପାଟସୁନ୍ଦରପୁର ପଞ୍ଚାୟତର ସରପଞ୍ଚ ଦିଲ୍ଲୀପ ଦଳାଇ ପଥରପକା ଗ୍ରାମରେ ମାତ୍ରାଧିକ ସଂକ୍ରମଣ ବୃଦ୍ଧି ପାଉଥିବାରୁ ପଥରପକା ଗ୍ରାମକୁ ଆଜି ସକାଳଠାରୁ ଜୁନ୍ 3 ତାରିଖ ଯାଏଁ 72 ଘଣ୍ଟା ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଛନ୍ତି। ଉଭୟ ସରପଞ୍ଚ ପଞ୍ଚାୟତବାସୀଙ୍କ ସହଯୋଗ କାମନା କରିବା ସହ ସଚେତନ ହୋଇ ରହିବା ପାଇଁ ନିବେଦନ କରିଛନ୍ତି। ଲୋକମାନେ ଅଯଥା କାମରେ ଘରୁ ବାହାରକୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ମାସ୍କକୁ ପରିଧାନ କରନ୍ତୁ।
ଗଗନ ବିହାରୀ ଦାସ, ସରପଞ୍ଚ, କଣ୍ଟାପଡ଼ା ଗ୍ରାମ ପଞ୍ଚାୟତ।
କ'ଣ କହିବେ, କାକଟପୁର ବ୍ଲକରେ ଯେହେତୁରେ କରୋନା ଦିନକୁ ଦିନ ବୃଦ୍ଧି ପାଉଛି, ତ ଆପଣ ଯେଉଁ ପଞ୍ଚାୟତରେ ଆପଣ ସଟଡାଉନ କରିଛନ୍ତି, ସଟଡାଉନ ଇଏ କରିଛନ୍ତି, ଘୋଷିତ କରିଛନ୍ତି କାଲିଠାରୁ 72 ଘଣ୍ଟା ପାଇଁ, କ'ଣ ବିଷୟରେ କହିବେ, କେମିତି କ'ଣ?
ସେ ପ୍ରଥମେ କୌଣସି ଗାଁରୁ ଗୋଟେ ଗୋଟେ ବାହାରୁଥିଲେ, ତାଙ୍କୁ ଆମେ କାକଟପୁର ମେଡ଼ିକାଲ, ଯାହାର ଘର ଥିଲା ତାଙ୍କୁ ଆମେ ହୋମ୍ କ୍ୱାରେଣ୍ଟାଇନ୍ ଦେଉଥିଲୁ। କିନ୍ତୁ ଏକା ଦିନକେ 8 ଜଣ ପଜିଟିଭ୍ ବାହାରିଲେ, ତା ଦିନ 5 ଜଣ, ଏମିତି 13-14 ଜଣ ସେ 9 ନମ୍ବର ୱାର୍ଡ଼ ହରିଜନ ସାହିରୁ ବାହାରିଛନ୍ତି। ତେଣୁକରି ମୁଁ ସେମାନଙ୍କୁ କାକଟପୁରରେ 7-8 ଜଣଙ୍କୁ ସାର୍ଙ୍କୁ ରିକ୍ୱେଷ୍ଟ କରି ରଖିଛି। ଏବେ ସ୍କୁଲ ସଜାଡ଼ୁଛି। ଆଉ ସେମାନେ ମନା କଲେ, ସାର୍ ମନା କଲେ, ତେଣୁ ସ୍କୁଲ ଭିତରେ ତାଙ୍କୁ ଯାହାର ଘର ନାହିଁ ତାଙ୍କୁ ରଖିବାକୁ ଚେଷ୍ଟା କରିବି। ଏବଂ କାଲି IIC copy କରିବା ପରେ IIC ଆସି ଦୁଇଥର ସେ ଲୋକମାନଙ୍କୁ ମୋ ଜରିଆରେ ମାନେ ତାଙ୍କୁ ବୁଝାବୁଝି କରିକି ଗାଁରେ କେମିତି ରହିବେ, ପଦାକୁ ନ ବାହାରିବେ, ସେ ବ୍ୟବସ୍ଥା କରିଛି ଏବଂ ବାଡ଼ ବି ପକେଇଛି।
ତ କାରଣ କ'ଣ ରହୁଛି ଆଜ୍ଞା, ଯେଉଁ ଗ୍ରାମାଞ୍ଚଳ ମାନଙ୍କରେ ଦିନକୁ ଦିନ ବୃଦ୍ଧି ପାଉଛି କରୋନା, ତ ଏହାର କାରଣ କ'ଣ ରହୁଛି? ବାହାଘର?
ମୁଁ ବାହାଘର ଯାହା ହେଉଛି ହେଉଛି, ତଥାପି ଗାଁ ଗଣ୍ଡାରେ ସେତେଟା ଲୋକ ସଚେତନ ନାହାନ୍ତି। ମାନେ ଗୋଷ୍ଠୀ ହେଇ ବସୁଛନ୍ତି, ସବୁ କରୁଛନ୍ତି। ତାଙ୍କୁ ଯେତେ ଚେଷ୍ଟା କଲେ ବି ହେଉନାହିଁ। ତଥାପି ଆସ୍ତେ ଆସ୍ତେ ଇମ୍ପୋର୍ଟାନ୍ସ ଦେଇକି ସେମାନଙ୍କୁ ଘଉଡ଼େଇଲି, ପୋଲିସ ଡାକି ଘଉଡ଼ଉଛି। ସେ ତ ଥଣ୍ଡା ଜ୍ୱର ହେଲେ ତ ବାହାଘର ଅଲଗା ବରଯାତ୍ରୀ ଆସିଥିଲେ, ସେମାନଙ୍କ ସହିତ ମିଶିକି ବୋଧେ ସୃଷ୍ଟି ହେଇଛି। ସେ କଥା ତ ମୁଁ କହିପାରିବିନି, ସବୁ ଗାଁରେ କ'ଣ ବାହାଘର ହେଉଛି କି? କିନ୍ତୁ ସେଇଟା ମୂଳ କଥା ଆଉ।
ତ ଇଏ କହିବାକୁ ଗଲେ ଗୋଟେ ତରଫରୁ ପ୍ରଶାସନର ଅବହେଳା ରହୁଛି, ଯେହେତୁ ଲୋକମାନଙ୍କୁ ସଚେତନ
ନାଇଁ, ବହୁତ ସଚେତନ। ମୁଁ ନିଜେ ମାଇକି ଲଗେଇକି ଚାରିଆଡ଼େ ପ୍ରଚାର କରିଛି ଏବଂ ସଚେତନ କରେଇଛି। ଆଉ ପ୍ରଶାସନ କିଛି ଅବହେଳା କରିନାହିଁ। ଆମ ଯେତିକି ଡ୍ୟୁଟି ଆମେ ତାକୁ ଚେଷ୍ଟା କରୁଛୁ। କିନ୍ତୁ ଆସିଛି ଭାଇରସ, ସମସ୍ତଙ୍କ ଦେହରେ ପଶିବ, ଆଉ ଭାବିବାର କ'ଣ ଅଛି?
ଆମେ ଗତ ଯେଉଁ 25 ତାରିଖ, 28 ତାରିଖ, 29 ତାରିଖ ଯେଉଁ ଆମର ଟେଷ୍ଟିଂ କିଛି ହେଇଥିଲା, ସେଠି ପାଖାପାଖି 50ରୁ ଉର୍ଦ୍ଧ୍ୱ ସଂକ୍ରମଣ ଚିହ୍ନଟ କରାଯାଇଥିଲା। ତାକୁ ଆଖିରେ ରଖି କେମିତି ଏଇଟା ଗୋଷ୍ଠୀ ସଂକ୍ରମଣ ନ ହେବ ବା ଗୋଷ୍ଠୀ ସଂକ୍ରମଣକୁ ବ୍ୟାହତ କରିବା ପାଇଁ ଆମେ ପଥରପକା ଯେଉଁ 5ଟା ୱାର୍ଡ଼ ଅଛି, ସେ 5ଟା ୱାର୍ଡ଼କୁ 31/3/2021ରୁ 3/6/2021 ପର୍ଯ୍ୟନ୍ତ 3 ଦିନ ପାଇଁ 72 ଘଣ୍ଟା ପାଇଁ ତାକୁ ସଟଡାଉନ୍ କରୁଛୁ।
ତ ଗ୍ରାମାଞ୍ଚଳ
ତରଫରୁ ଦୀର୍ଘ ବର୍ଷ ହେଲା ବିଭିନ୍ନ ପ୍ରକାର ସଚେତନ ପ୍ରୋଗ୍ରାମ କରାଯାଉଛି। ଗଣମାଧ୍ୟମ ମାଧ୍ୟମରେ, ଖବରକାଗଜ ମାଧ୍ୟମରେ ଏହା ଦ୍ରୁତ ପ୍ରସାରିତ ହେଉଛି। ସବୁ ଲୋକ ଜାଣିବା ସତ୍ତ୍ୱେ ମଧ୍ୟ କେତେକ ଲୋକ ଗାଁ ଗହଳିରେ ମାସ୍କ ବ୍ୟବହାର କରୁନାହାନ୍ତି, ସାମାଜିକ ଦୂରତା ବଜାୟ ରଖୁନାହାନ୍ତି, ଯେଉଁଥିପାଇଁ କି ଆଜି ସଂକ୍ରମଣ ବ୍ୟାପିବାକୁ ଯାଉଛି। ଆଉ ଓଡ଼ିଶା ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନିବେଦନ ବାରମ୍ବାର କରାଯାଇଛି। ମୁଁ ମଧ୍ୟ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୋ ପଞ୍ଚାୟତର ତଥା କାକଟପୁରର ଅଧିବାସୀମାନଙ୍କୁ ନିବେଦନ କରୁଛି, ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍ ମାନନ୍ତୁ, ଦୂରତା ବଜାୟ ରଖନ୍ତୁ ଏବଂ ମାସ୍କ ବ୍ୟବହାର କରନ୍ତୁ। ଏହା ନିଶ୍ଚିନ୍ତ କରୋନାକୁ ମାତ ଦେବ। ମୁଁ ସମସ୍ତଙ୍କୁ ଏଥିପାଇଁ ନିବେଦନ କରୁଛି।
ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।